Hello student, welcome to the BM classes. This is Vishnu Mahananda, lecturer in English, Pirabati Women's College, Teresinha. Today I am going to teach you the fifth and sixth stanza of the famous poem Ballad of the Father Gilligan, written by the famous poet William Butler. In this class today we are going to discuss the sixth and five and six number stanza. ଆମେ ପ୍ରିଭିୟସ୍ କ୍ଲାସ୍ରେ ଫୋର୍ ଆଉ ଫାଇଭ୍ ଷ୍ଟାଞ୍ଜା ଅଲରେଡ଼ି ପଢ଼ି ସାରିଛେ, ଯେଉଁଠାରେ କବି ଫାଦର ଗିଲିଗନଙ୍କ ବିଷୟରେ ସେ କିପରି ସେଇ ଗରିବ ବ୍ୟକ୍ତି ଯିଏ ଆସିଥିଲେ ତାଙ୍କ ଘରକୁ, ତାଙ୍କୁ ଘଉଡ଼ାଇ ଦେଇଥିଲେ। ସେ କହିଥିଲେ, "I have no rest, no joy, no peace, for people die and die. After cry, the God forgive me, my body speak not." ତ ସେ ଏପରି କହି ସେ ବ୍ୟକ୍ତିଙ୍କୁ ଘଉଡ଼ାଇ ଦେଇଥିଲେ। ଆଜି ଆମେ ପଢ଼ିବା ତାର ସେଇ ପରବର୍ତ୍ତୀ stanza 5 and 6। ତ ଏ ଫାଇଭ୍ ସିକ୍ସରେ ଯାହା ଅଛି ଆମେ ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କିଛି ରିଭିଜନ୍ କରିବାକୁ ଚାହୁଁଛି। He knelt and leaning on the chair, he pray and fell asleep. What happened? The Father Gilligan was very tired, so that ସେ ଗୋଟିଏ ଲମ୍ବା ଚେୟାରରେ ହାତ ଗୋଡ଼ ଲମ୍ବାଇ ଆରାମରେ ଶୋଇବାକୁ ଚାହୁଁଥିଲେ, ରେଷ୍ଟ କରିବାକୁ ଚାହୁଁଥିଲେ। ଠିକ୍ ସେହି ସମୟରେ ସେ ବ୍ୟକ୍ତି ତାଙ୍କୁ ତାଙ୍କ ଘରକୁ ଯିବା ପାଇଁ କହିଥିଲେ, କିନ୍ତୁ ସେ ମନା କରିଦେଇଥିଲେ। And the month hour went from the field and star began to peep. ଠିକ୍ ସେହି ସମୟରେ ସେଇ ପଡ଼ିଆ ବା ଫିଲ୍ଡ ପଡ଼ିଆ ସାଇଡ଼ରୁ ସେଇ ସନ୍ଧ୍ୟା ହେବାର ସଂକେତ ମିଳୁଥାଏ। ସନ୍ଧ୍ୟା ହେବାର ସଂକେତ ମିଳିବା ସଙ୍ଗେ ସଙ୍ଗେ ଧୀରେ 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 ପବନ ବହୁଥାଏ ଆଉ ତାରାଗଣମାନେ ଉଦିବାରେ ଲାଗିଥାନ୍ତି। ଠିକ୍ ସେହି ସମୟରେ ସେ ଧୀରେ ଧୀରେ ଶୋଇପଡ଼ିଛନ୍ତି ଆଉ ସେ କ'ଣ ହେଇଛି ସେ ବ୍ୟକ୍ତିଙ୍କ ବିଷୟରେ ସେ ଆଉ ଜାଣିପାରିନଥିଲେ କିମ୍ବା ସେଇ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଯାଇପାରି ନଥିଲେ। ତ ସେଇ ବ୍ୟକ୍ତିଙ୍କ ବିଷୟରେ ସେ କିପରି ଜାଣିବେ? ସେ ତ ଆରାମରେ ରେଷ୍ଟ କରୁଥିଲେ, କିନ୍ତୁ ତାଙ୍କର ସେହି ସମୟଟା ଏପରି ଏକ ସମୟ ଥିଲା ଯେଉଁ ସମୟରେ ସେ ତାଙ୍କର ଦେହ ତାଙ୍କୁ ବାଧା ଦେଉଥିଲା ସେହିଠାକୁ ସେହି ବ୍ୟକ୍ତିଙ୍କ ପାଖକୁ ଯିବା ପାଇଁ। ତେଣୁ କବି the William Butler's in the fifth stanza describe that they slowly into millions grew. They slowly grew into millions grew and the leaves shook in the wind. ତ ତାର ଅର୍ଥ ହେଲା ଯେ they refer to the star in this stanza. ତ ସେ ପୂର୍ବ କ୍ଲାସରୁ ଆମେ ଡିସ୍କସ୍ କରିଛା, ତାରାମାନେ ସନ୍ଧ୍ୟା ସମୟରେ ଉଦିଥିଲେ ଆଉ ବିଗ୍ ବିଗ୍ କରୁଥିଲେ। ସେଇ ତାରାମାନଙ୍କ ବିଷୟରେ କବି କହିଛନ୍ତି, they slowly into millions, ସେ ଗୋଟିଏ ଗୋଟିଏ ତାରା ଧୀରେ ଧୀରେ ମିଲିୟନ୍ସରେ ଗ୍ରିଉ ହେବାକୁ ଲାଗୁଥାଏ ଏବଂ ପତ୍ରମାନେ ପବନ ବହୁଥିବାରୁ ପତ୍ରମାନେ ହଲୁଥାନ୍ତି। And the God cover the world with the shade. ଠିକ୍ ସେହି ସମୟରେ ଈଶ୍ୱର ସାରା ପୃଥିବୀରେ ସେ ସମସ୍ତଙ୍କୁ ଛାୟା ଦେଇଥାନ୍ତି। And whisper to the mankind, ମଣିଷମାନଙ୍କୁ ସେ କରୁଣା ଆଶିଷ ଦେଇ ନୂଆ ଜୀବନ ଦେଇ ସମସ୍ତଙ୍କର ଜୀବନକୁ ସେ ସୁଖମୟ କରିଛନ୍ତି। ପ୍ରକୃତରେ ଭଗବାନ ଏକ ଅଦୃଶ୍ୟ ଶକ୍ତି, ଯିଏ ଅଦୃଶ୍ୟ ହୋଇ ମଧ୍ୟ ଅସ୍ପଷ୍ଟ ସ୍ୱରରେ ମଣିଷ ସମାଜକୁ ଅନେକ ଗୁଡ଼ିଏ ମଙ୍ଗଳ କାମନା କରିଯାଇଛନ୍ତି। ଏହି କବିତା ମାଧ୍ୟମରେ ଲେଖକ the William Wordsworth has beautifully defined that and describe that this poem. ଏହି ଲାଇନରେ ଜଣାପଡ଼େ ଯେ "And God cover the world with shade and whisper to mankind." ଏହି ଲାଇନରୁ ଆମେ ଜାଣିବାକୁ ପାଉଛୁ ଯେ ପ୍ରକୃତରେ ଭଗବାନ ସାରା ବିଶ୍ୱରେ ବା ଈଶ୍ୱର ସାରା ବିଶ୍ୱରେ ଏକ ଛାଇ ପ୍ରଦାନ କରି ଲୋକମାନଙ୍କର, ମଣିଷ ସମାଜର ମଙ୍ଗଳ କାମନା କରି ମଣିଷ ସମାଜ କି ଉନ୍ନତି ଦିଗରେ ଚିନ୍ତା କରିଛନ୍ତି ବୋଲି ଆମେ ବୁଝିବାକୁ ବେଲେ ବେଲେ ପଡ଼ିବ। ତ ତାପରେ କହିଛନ୍ତି କବି ଯେ ପ୍ରକୃତରେ ସେ ଏତେ ଟାୟାର୍ଡ଼ ଥିଲେ, ଫାଦର ଗିଲିଗନ୍ ବହୁତ ଟାୟାର୍ଡ଼ ଥିଲେ। ତେଣୁ ସେ ଏତେ ଟାୟାର୍ଡ଼ ଥାଇ ମଧ୍ୟ ସେ ଶୋଇଥିଲେ ଯେ ତାଙ୍କ ଶୋଇବା କଥା ସେ ନିଜେ ବି ଜାଣିପାରୁନଥିଲେ। ସେ ଚେୟାର ଉପରେ ବସି ଧୀରେ ଧୀରେ ସେ ଶୋଇପଡ଼ିଥିଲେ। ଯେତେବେଳେ ସେ when often the time of sparrow chirp, when the moth come once more, ଯେତେବେଳେ ସକାଳ ହେବାକୁ ଯାଉଛି, ଘର ଚଟିଆମାନଙ୍କର ଶବ୍ଦ ବାହାରେ ଶୁଣିବାକୁ ମିଳୁଛି। When the moth come once more, ସକାଳ ହେବାର ସଂକେତ ମିଳୁଛି। At that time the Father Gilligan, when he wake up from the deep sleep, the old priest Father Gilligan stood upright on the floor. ସେ ଯେତେବେଳେ ସକାଳ ପାଇବାରେ ଲାଗିଛି, ଚଢ଼େଇମାନଙ୍କର ରାବ ଶୁଣିବାକୁ ମିଳୁଛି, ଠିକ୍ ସେହି ସମୟରେ ତାଙ୍କର ନିଦ ଭାଙ୍ଗି ଯାଇଛି। ସେ ଯେତେବେଳେ ତାଙ୍କର ଘରର ଚଟାଣରେ ଠିଆ ହେଇଛନ୍ତି, all of a sudden he remind that that poor man was suffering from fever and his time was not good. ସେ ଠିକ୍ ଯେତେବେଳେ ସେଇ ସକାଳ ପାଇବା ସମୟରେ ଉଠିଛନ୍ତି, ସେ ସେଇ ଗରିବ ଲୋକଙ୍କର କଥା ତାଙ୍କର ମନେ ପଡ଼ିଯାଇଛି। ଆଉ ପ୍ରକୃତରେ ସେ ଏତେ ଦରଦୀ ଲୋକ ଥିଲେ ଯେ ଅନ୍ୟର ଦରଦ ସେ ସହିପାରୁନଥିଲେ। ତେଣୁ ସେ ସକାଳୁ ଯେତେବେଳେ ଉଠିଛନ୍ତି, ସେ ଅନ୍ୟ କଥା କିଛି ନ ଭାବି ସେ ସେଇ ଗରିବ ଲୋକଙ୍କର କଥା ଭାବି, ସେଇ ବ୍ୟକ୍ତି କେମିତି ରହିଥିବ, କ'ଣ ହେଇଥିବ, ତା'ର ସୁବିଧା ହେଇଥିବ କ'ଣ, ତାର ଦେହ କେମିତି ହୋଇଥିବ, ସେ ସେଇ ଚିନ୍ତା କରିକରି ସେଇ ସକାଳ ଯେତେବେଳେ ଉଠିଛନ୍ତି, ସେଇ ଅନ୍ୟ କଥା ନ ଚିନ୍ତା କରି ସେଇ ଗରିବ ବ୍ୟକ୍ତିର କଥା ଚିନ୍ତା କରିଛନ୍ତି। ପ୍ରକୃତରେ ଏହି ଷ୍ଟାଞ୍ଜାରୁ ଜଣାଯାଏ ଯେ ସେ ପ୍ରକୃତରେ ଏକ ସମାଜସେବୀ। ପ୍ରକୃତରେ ସେ ଏକ the old priest Peter Gilligan was such a kind hearted person and he served everyone equally and he never treat anyone unequally. ପ୍ରକୃତରେ ସେ ଏପରି ଏକ ବ୍ୟକ୍ତି ଥିଲେ ଯିଏକି ଅନ୍ୟର ଦୁଃଖକୁ ସହିପାରୁନଥିଲେ, ଅନ୍ୟ ଦୁଃଖକୁ ତାଙ୍କ ଆଖି ସେ ଅଣଦେଖା କରିପାରୁନଥିଲେ। ସେ ଟାୟାର୍ଡ଼ ହେଇଥିବାରୁ, ତେଣୁ ଟାୟାର୍ଡ଼ ହେଇଥିବାରୁ ସେ ସେଦିନ ସମୟ ଦେଇ ପାରିନଥିଲେ। କିନ୍ତୁ ସେ ଯେତେବେଳେ ନିଦରୁ ଉଠୁଛନ୍ତି, ସେ ଅନେକ ଦୁଃଖ ଅନୁଭବ କରିଛନ୍ତି। ପ୍ରକୃତରେ ଫାଦର ଗିଲିଗନ୍ ଏକ ଏପରି ବ୍ୟକ୍ତି ଥିଲେ ଯିଏ ଅନ୍ୟର ଦୁଃଖ ସହିପାରୁନଥିଲେ, ଅନ୍ୟର ଦୁଃଖ ଦେଖିପାରୁନଥିଲେ। ଏହି ଷ୍ଟାଞ୍ଜାରୁ ଆମେ ତାଙ୍କ ବିଷୟରୁ ଜାଣିବାକୁ ପାଉଛୁ, ପ୍ରକୃତରେ ସେ ଏକ ଦରଦୀ ମଣିଷ ଥିଲେ। ମଣିଷ ପଣିଆ ତାଙ୍କ ଭିତରେ ଭରିଥିଲା। ଡିଅର୍ ଷ୍ଟୁଡେଣ୍ଟ, ଆଜି ପାଇଁ ଏତିକି ପଢ଼ିବା। ଏହି ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। It is free of cost, no money required for this subscription. ଆପଣମାନେ ଫ୍ରିରେ ମୋ ଚ୍ୟାନେଲରେ ପଢ଼ିପାରିବେ, ଆପଣମାନଙ୍କୁ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ। ଧନ୍ୟବାଦ।